କାହାକୁ ଦବା ଭାବିବେ ଯେ ମୋର ଭବିଷ୍ୟତ କଣ, ମୋ ଏ ଅଞ୍ଚଳର ଉନ୍ନତି ହବ କି ନାହିଁ, ନା କେବଳ ଭାବନାରେ ମୁଁ ଚାଲିଯିବି, ବୋହିଯିବି ଆଉ ଭୋଟ ଦେଇଦେବି, କାରଣ କିଛି ଲୋକ ମତେ କହୁଛନ୍ତି ମୁଁ ସେଇଥିପାଇଁ ଭୋଟ ଦେବି। ଜମା ସେମିତି ଦେବେ ନାହିଁ। ମୋର ଯେତିକି ଖବର ମିଳିଛି, ବୋଧହୁଏ ଆପଣମାନେ ଆପଣମାନଙ୍କୁ ବିଧାୟକଙ୍କୁ ଏଇ 5 ବର୍ଷ ପୂର୍ବରୁ କେବେ ବୋଧେ ବିଧାୟକଙ୍କୁ ଦେଖିନଥିବେ, ବୋଧହୁଏ ବିଧାୟକ ଆପଣମାନଙ୍କ ପାଖକୁ ପହଞ୍ଚୁ ନଥିଲେ। ମତେ ଖୁସି ଲାଗୁଛି ଇଏ ଯୁବ ନେତା ଯେ ଜୀବନରେ ପ୍ରଥମ ଥର ଦାୟିତ୍ୱ ନେଲା, ଯୋଉ ଦାୟିତ୍ୱ ଆପଣମାନେ ତାଙ୍କୁ ଦେଲେ, ସିଏ କମ ସେ କମ ଆପଣଙ୍କ ପାଖକୁ ପହଞ୍ଚି ପାରୁଛନ୍ତି, ଆପଣଙ୍କ ଅଞ୍ଚଳକୁ ଆସୁଛନ୍ତି, ଆଉ ଆପଣଙ୍କ ଅଞ୍ଚଳକୁ ଆସିବା ପାଇଁ ସୁବିଧା କରିଛନ୍ତି, ଗୁଡ଼ାଏ ରୋଡ ବନେଇଛନ୍ତି ସାରା ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ। ଏଇଟା କହିବାକୁ ମଧ୍ୟ ଖୁସି ଲାଗୁଛି, ଗର୍ବ ଲାଗୁଛି। ସାରା ଓଡ଼ିଶାରେ ଯେତେ ବିଧାୟକ ଅଛନ୍ତି, ମୋ ଭାଇ ଏକ ନମ୍ବର ହେଇଗଲା ବ୍ରିଜ ଆଉ ରୋଡ କାମରେ ସବୁଠୁ ଅଧିକା ପଇସା ସାଙ୍କସନ କରେଇ ପାରିଛନ୍ତି। ହବ ଯଦି ଆମେ ଗୋଟେ ତାଳି ଦେଇଦେବା ସେଇଥିପାଇଁ ରୋହିତ ପୂଜାରୀଙ୍କୁ। ଗୋଟେ ଉଚ୍ଚ ଶିକ୍ଷିତ ବିଧାୟକ ଆମେ ପାଇଛେ, ଜଣେ ଖେଳାଳି ହୃଦୟ ଭିତରୁ। ସେ ତାଙ୍କ କଲେଜ ଟାଇମରେ ନ୍ୟାସନାଲ ପ୍ଲେୟାର, ଇଣ୍ଟରନ୍ୟାସନାଲ ପ୍ଲେୟାର ମାନଙ୍କୁ ବି ବ୍ୟାଡମିଣ୍ଟନରେ ହରେଇଛନ୍ତି, ଯୋଉଟା ମତେ ଗର୍ବ ଲାଗୁଛି ଯେ ଆଜି ମୁଁ ତା ପାଇଁ ବୁଲୁଛି, ସେଇ ଭାଇ ପାଇଁ ବୁଲୁଛି। ଆପଣମାନଙ୍କର ଏ ମାଟିର ପୁଅ। ତିନିଥର ଭାବିବା ଭୋଟ ଦବା ପୂର୍ବରୁ, କାହାକୁ ଦବା, କାହିଁକି ଦବା। ଆଗାମୀ ଦିନର ଜଣେ ଟାଣୁଆ ନେତା ସିଏ ରୋହିତ ପୂଜାରୀ। ସିଏ ନିଜ ରାଜନୀତି ଆଜ୍ଞା ଦୁଇ ପ୍ରକାର ଲୋକଙ୍କୁ ମୁଁ ରାଜନେତାଙ୍କୁ ଦେଖିଛି ବା ଆମ ନେତାମାନଙ୍କୁ ଦେଖିଛି, ଯିଏ ଦୁଇ ପ୍ରକାର ନେତା ଥାଆନ୍ତି। ଗୋଟିଏ ନିଜ ସ୍ୱାର୍ଥ ପାଇଁ ରାଜନୀତିକୁ ଆସନ୍ତି, ମୋର କେମିତି ଭଲ ହବ, ମୋ ପରିବାରର କେମିତି ଭଲ ହବ, ଇଏ ଚିନ୍ତାରେ ଲୋକ ଆସନ୍ତି। କିନ୍ତୁ ଗୋଟିଏ ପ୍ରକାର ଆଉ ଗୋଟେ ପ୍ରକାର ବି ନେତା ଅଛନ୍ତି ଯୋଉମାନେ ପର ଚିନ୍ତାରେ ଆସନ୍ତି। ମୁଁ କାହିଁକି ଗ୍ୟାରେଣ୍ଟି ସହିତ ରୋହିତ ପୂଜାରୀକୁ କହିପାରିବି ଇଏ ପର ଚିନ୍ତାରେ ରାଜନୀତିକୁ ଓହ୍ଲେଇଛନ୍ତି, କାହିଁକି ନା ଇଏ ପରିବାରକୁ ଭଗବାନ ଏତେ ଆଶୀର୍ବାଦ ଦେଇଛନ୍ତି, ରୋହିତ ପୂଜାରୀର ପରିବାରକୁ ଅଭାବ ନାହିଁ, ରାଜନୀତି କରିବା ଦରକାର ବି ନାହିଁ। ସତ କହୁଛି ଆଜ୍ଞା, ଯଦି ଜୀବନରେ କିଛି କାମ ବି ନ କରିବେ, ସିଏ ତାଙ୍କ ପିଲା ଛୁଆ ଆରାମସେ ଚଳିପାରିବେ, ସାରା ଜୀବନ ଚଳିପାରିବେ। ଏତେ ଆଶୀର୍ବାଦ ଭଗବାନ ସେ ପରିବାରକୁ ଦେଇଛନ୍ତି। ଆମେ ଭାବିବା କୋଉ ନେତାକୁ ଆମ ପାଖରେ ରଖିବା, କାହାକୁ ଭୋଟ ଦବା, କାହିଁକି ଭୋଟ ଦବା। ଜଣେ ଶିକ୍ଷିତ, ଉଚ୍ଚ ଶିକ୍ଷିତ, ମୁଁ ତ କହିପାରିବି ଯେ ସବୁଠୁ ଅଧିକା ଶିକ୍ଷିତ ବିଧାୟକ ଆମ ଓଡ଼ିଶାର ଆପଣଙ୍କର ଅଞ୍ଚଳର ଇଞ୍ଜିନିୟର ରୋହିତ ପୂଜାରୀ। ଇଏ ଭିତରୁ ଜଣେ ଖେଳାଳି, ଅଭାବ ନାହିଁ ଯାହାର, ପର ଚିନ୍ତାରେ ରାଜନୀତିକୁ ଓହ୍ଲେଇଲେ। ପ୍ରଥମ ଟର୍ମରେ ଦୁଇଟା ଜିନିଷ ଏକ ନମ୍ବର ସେ କରିପାରିଛନ୍ତି, ରୋଡ ଆଉ ବ୍ରିଜରେ ଏକ ନମ୍ବର ହେଲେ, ଆଉ ସବୁଠୁ ଅଧିକା ଲିଫ୍ଟ ପଏଣ୍ଟ। ଏଇଟା ଆମେ ସମସ୍ତେ ଜାଣିବା ଦରକାର ଯେ ସବୁଠୁ ଅଧିକା ଲିଫ୍ଟ ପଏଣ୍ଟ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ ଆମର ସେଇ ଟାଣୁଆ ନେତା କହିବା କି ଆମ ଭାଇ କହିବା ରୋହିତ ପୂଜାରୀ, ଇଞ୍ଜିନିୟର ରୋହିତ ପୂଜାରୀ ସେ କରିପାରିଛନ୍ତି। ତ ମୋର ଆପଣମାନଙ୍କୁ ଅନୁରୋଧ, ପୁଣି ଥରେ କହିବି, ଭୋଟ ଦେବେ ଆପଣଙ୍କର ଅଧିକାର, କାହାକୁ ଦେବେ, କାହିଁକି ଦେବେ, ହୃଦୟରେ କିଏ କହିଦେଲା ଆପଣ ଆଜି ଭୋଟ ଦେଇଦେବେ, 5 ବର୍ଷ ଆଜ୍ଞା ହଇରାଣ ହେଇଯିବେ। ଯଦି ନବୀନ ବାବୁ ଆମର ସିଏମ, ଯଦି ନବୀନ ବାବୁ ଆମର ମୁଖ୍ୟମନ୍ତ୍ରୀ, ତାହେଲେ ଇଏ ଅଞ୍ଚଳର ବିକାଶ କିଏ କରିବେ? ସେ ନବୀନ ବାବୁଙ୍କର ଲୋକ କରିବେ ନା ଆଉ କୋଉ ଦଳର ଲୋକ କରିପାରିବେ? ଯଦି ଆପଣ ଆଉ କାହାକୁ ଚିନ୍ତା କରିବେ, ତାହେଲେ ଆପଣଙ୍କ ଭତ୍ତା କଥା କିଏ ବୁଝିବ? ଯଦି ଆଉ କାହାକୁ ଚିନ୍ତା କରିବେ, ତାହେଲେ ଆପଣଙ୍କର ଘର ମିଳିବା କଥା କିଏ ଚିନ୍ତା କରିବ? ଯଦି ଆଉ କାହା ବିଷୟରେ ଭାବିବେ, ଏସଏଚଜି ବା ମା ମାନେ ଯୋଉ କାମ ଲାଗିଛନ୍ତି ତାଙ୍କ କଥା କିଏ ବୁଝିବ? ଆମେ ତିନିଥର ଭାବିବା ଭୋଟ କାହାକୁ ଦବା ଆଉ କାହିଁକି ଦବା। ଇଏ ଆମର ଅଧିକାର ଭୋଟ ଦବାର, ଆମେ ନିହାତି ଭୋଟ ଦବା, କିନ୍ତୁ କାହାକୁ ଦବା? ସେ ଟାଣୁଆ ନେତାକୁ ଦବା। ଥରେ ସେ ଆପଣମାନେ ସୁଯୋଗ ଦେଲେ, 5 ବର୍ଷ ଦାୟିତ୍ୱ ନେଲେ, ବହୁତ ଭଲ କରିଛନ୍ତି, ମୁଁ କହୁନି ସବୁ ଭଲ କରିଦେଇଛନ୍ତି, ବହୁତ କିଛି ଶିଖି ବି ଥିବେ ରାଜନୀତି କଣ ଇଏ 5 ବର୍ଷରେ ସେ ବୁଝିଥିବେ, ଆଉ ଏବେ ବେଶୀ ବୁଝିବେ ଯେତେବେଳେ ସେ ଆପଣମାନଙ୍କ ପାଖକୁ ଆସୁଛନ୍ତି। ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଆଉ ଥରେ ଆମେ ତାଙ୍କୁ ଦାୟିତ୍ୱ ଦବା, କାରଣ ଏମିତିଆ ନେତା ବା ଏମିତିଆ ବନ୍ଧୁଟିଏ ମତେ ଲାଗୁନି ଏ ଅଞ୍ଚଳରେ ଆଉ ଆପଣଙ୍କୁ ମିଳିବ। ସେଇଥିପାଇଁ ମୋର ଆପଣ ସମସ୍ତଙ୍କୁ ଅନୁରୋଧ, ଜ୍ଞାନୀ ଆପଣମାନେ, ଗୁଣୀ ଆପଣମାନେ, ସମସ୍ତେ ବୁଦ୍ଧିଜୀବୀ ଆପଣମାନେ, ଚିନ୍ତା କରିକିରି ଭୋଟ ଦବା, ଭାବି ଚିନ୍ତିକିରି ଭୋଟ ଦବା। 23 ତାରିଖ ମଙ୍ଗଳବାର ଦିନ ଶଙ୍ଖ ଚିହ୍ନରେ ଆମେ ସମସ୍ତେ ଜୟଯୁକ୍ତ କରିବା ରୋହିତ ପୂଜାରୀଙ୍କୁ। ଇଏ ମୋର ଆପଣମାନଙ୍କୁ ଅନୁରୋଧ, ଆଉ ମୋର ବିଶ୍ୱାସ ଯେ ଆପଣମାନେ ବୁଦ୍ଧିଜୀବୀ, ଭୋଟ ଦେବା ପୂର୍ବରୁ ଥରେ ଭାବିକିରି ଭୋଟ ଦେବେ। ମନକୁ ବା କିଏ କହିଦେଇଛି, କଣ ଦେଇଦେଇଛି, ସେଇଥିପାଇଁ ଭୋଟ ଦେବା ନାହିଁ। ନବୀନ ବାବୁ ଆମର ମୁଖ୍ୟମନ୍ତ୍ରୀ ହଉଛନ୍ତି, ଉଠିକି ଆସୁଛନ୍ତି। ନବୀନ ବାବୁଙ୍କର ଦାୟିତ୍ୱରେ ମୁଁ ଥିଲି। ତାଙ୍କର କାଲି ବି ସମ୍ବଲପୁରରେ ରାଲି ଅଛି, ରୋଡ ଶୋ ଅଛି।
ମୋର ସେଇଠି ବି ଦାୟିତ୍ୱ ଅଛି, କିନ୍ତୁ ମୁଁ କାଲି ରୋହିତ ବାବୁଙ୍କ ସହିତ ରହିବି। ଯୋଉଠି ଯୋଉଠି ଦାୟିତ୍ୱ ମିଳିଛି, ନବୀନ ବାବୁଙ୍କ ସହିତ ମୁଁ ସେଇଠି ବୁଲିଛି, ଯାଇଛି। ଆଉ ଗୋଟିଏ ପ୍ରତିଶ୍ରୁତି ନବୀନ ବାବୁ ଦେଇଛନ୍ତି, ଯୋଉମାନେ ଏଠି ଅଛନ୍ତି, ଦୂରରେ ମୋ କଥା ଶୁଣି ପାରୁଛନ୍ତି, କାଳିଆ ଯୋଜନା ବିଷୟରେ ମନକୁ ଟିକେ କଷ୍ଟ ଦେଇଛି, ହଁ ନା ନାହିଁ? ବହୁତ ଜଣଙ୍କ ମନରେ କାଳିଆ ଯୋଜନା ଟିକେ କଷ୍ଟ ଦେଇଛି। କାଳିଆ ଯୋଜନା ବିଷୟରେ କହିବି, ଟିକେ ଟିକେ ମନ ଦେଇକି ସମସ୍ତେ ଶୁଣିବେ। ଯେହେତୁ ନବୀନ ବାବୁଙ୍କ ସହିତ ବୁଲୁଥିଲି, ନବୀନ ବାବୁ କଣ ପ୍ରତିଶ୍ରୁତି ଦେଇଛନ୍ତି ମୁଁ ଆପଣମାନଙ୍କୁ କହି ରଖେ। ନବୀନ ବାବୁ କାଳିଆ ଯୋଜନା ଦୁଇଟି କିସ୍ତି ଦେଲା ପରେ ବନ୍ଦ ହେଇଗଲା, କିନ୍ତୁ ବନ୍ଦ ହେଇନାହିଁ, ବନ୍ଦ କରେଇ ଦିଆଗଲା। ଲୋକ ଚାହୁଁନାହାନ୍ତି ଯେ ନବୀନ ବାବୁ ଆମ ଗରିବ ଚାଷୀ ଭାଇ ଭଉଣୀ ମାନଙ୍କୁ ସେ ପଇସା ସିଧାସଳଖ ଦେଇଦେଲେ କାଳେ ନବୀନ ବାବୁଙ୍କ ପାଇଁ ଭଲ ପାଇବା ଲୋକଙ୍କର ଆହୁରି ବଢିଯିବ। ହେଲେ ଆପଣ କଣ ଅଟକେଇ ଦେବେ ଲୋକଙ୍କର ଭଲ ପାଇବାକୁ? ଆପଣ ସିନା ମାସେ 2 ମାସ କାଳିଆ ଯୋଜନାକୁ ବନ୍ଦ କରିଦେବେ। ନବୀନ ବାବୁ ସ୍ୱୟଂ କହିଛନ୍ତି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ଅଟକେଇ ପାରିବେ ନାହିଁ। ଇଲେକ୍ସନ ସରିବ, ପ୍ରଥମ କାମ ନବୀନ ବାବୁଙ୍କର, ନବୀନ ସରକାରର, ସେଟା ହଉଛି କାଳିଆ ଯୋଜନାର ଗୋଟିଏ ନୁହଁ, ଦୁଇ ଦୁଇଟି କିସ୍ତି 10,000 ଟଙ୍କା ଆପଣଙ୍କ ଆକାଉଣ୍ଟରେ ପହଞ୍ଚିବ, କେହି ଅଟକେଇ ପାରିବେ ନାହିଁ। ସେଇଥିପାଇଁ ଯିଏ କର୍ଣ୍ଣରେ ଆପଣଙ୍କୁ ପକଉଛି କଥାଟି, ଯିଏ ଆପଣଙ୍କୁ ବୁଝଉଛି, ସେଇ ଦଳ ବନ୍ଦ କରେଇଛି। ସେଥିପାଇଁ କାଳିଆ ଯୋଜନା ଆପଣଙ୍କ ସହିତ ଅଛି। ଆପଣମାନେ ଯୋଉମାନେ ଏଠି ଆସିନାହାନ୍ତି, ତାଙ୍କୁ ବି ଆଜ୍ଞା ବୁଝେଇ ଦେବେ। ନବୀନ ବାବୁ 19 ବର୍ଷ ଭିତରେ ଏମିତି କୋଉ ଯୋଜନା ଆରମ୍ଭ କରିକି ବନ୍ଦ କରିଛନ୍ତି, ମତେ ମନେ ପକାଇ ଦିଅନ୍ତୁ, ଇତିହାସକୁ ଦେଖନ୍ତୁ, ନବୀନ ବାବୁ କାହିଁ ବନ୍ଦ କରିବେ? ତ ଆମେ ସମସ୍ତେ ବୁଦ୍ଧିଜୀବୀ, ଜ୍ଞାନୀ, ଭାବି ଚିନ୍ତିକି ଭୋଟ ଦବା। ଲୋକଙ୍କ କଥାରେ ଶୁଣିକି ଭୋଟ ଦିଅନ୍ତୁ ନାହିଁ। କିଏ କାମ କରିଛି, କିଏ ଆପଣଙ୍କ ପାଇଁ ଛିଡା ହେଇଛି। ଆଜ୍ଞା, ମା ପେଟରୁ ଛୁଆ ଯେତେବେଳେ ମା ପେଟରେ ରହୁଛି, ମମତା ଯୋଜନାଠୁ ଆରମ୍ଭ କରି ମଲା ଶେଷ ପର୍ଯ୍ୟନ୍ତ କୋଉ ସ୍କିମ୍ ଆପଣ କୁହନ୍ତୁ ଯୋଉଥିରେ ନବୀନ ବାବୁ ଆମ ବିଷୟରେ ଭାବି ନାହାନ୍ତି। ନବୀନ ବାବୁଙ୍କର ଗୋଟିଏ ଦାୟିତ୍ୱ, ସେ କହିଛନ୍ତି ଗରିବଙ୍କ ସହିତ ମୁଁ ରହିବି। ବଡ ବଡ ସେ କେମିତି କରନ୍ତି ଆପଣ ଭଲରେ ଜାଣିଛନ୍ତି, ଦଳରୁ କାଢନ୍ତି, କୋଉଠୁ ବିଦାୟ କରନ୍ତି, ତା ବିଷୟରେ ମୁଁ ଯିବି ନାହିଁ। ଗୋଟିଏ ନେତା ସାରା ବିଶ୍ୱରେ ମୁଁ ଭାବିବି ସେ ପର ନିନ୍ଦା କରନ୍ତି ନାହିଁ। ନବୀନ ବାବୁ ଅଳ୍ପ କୁହନ୍ତି, କାମ କଥା କୁହେ ତାଙ୍କର। ସେଥିପାଇଁ ମୋଠୁ ବେଶୀ ଆପଣମାନେ ଜ୍ଞାନୀ, ବୁଦ୍ଧିଜୀବୀ ଜାଣିଛନ୍ତି। ଆଉ ଆପଣମାନଙ୍କୁ ଅନୁରୋଧ କରୁଛି, 23 ତାରିଖ ଦିନ ରୋହିତ ପୂଜାରୀକୁ ଆମେ ସମସ୍ତେ ଭୋଟ ଦବା। ଆଉ ମୁଁ ଅନୁରୋଧ କରିବି ରୋହିତ ଭାଇଙ୍କୁ, ସିଏ ଆମ ସମସ୍ତଙ୍କୁ ବିପଦ କହିବେ, ଟିକେ ଜୋରଦାର ତାଳି ଦବା ପାଇଁ।
ଏନେ ଉପସ୍ଥିତ ଆମର ଯେତେ ଗୁରୁଜନ ଦାଦା ଭାଇମାନେ, ମା ମାନେ, ଆମର କୁନି କୁନି ଛୁଆମାନେ, ଆଜି ଡକରା ପଞ୍ଚାୟତ ଲାଗି ଆଜି ଯେନ୍ PMGSY ରାସ୍ତା ଏଟା ଆମେ ଗୋଟେ କରିଛୁ। ଆଉ PMGSY ରାସ୍ତା କରିଛୁ, ଆପଣମାନଙ୍କ ସମସ୍ତଙ୍କ ରାସନ କାର୍ଡ କରିଛୁ, ବହୁ ଜଣଙ୍କ ଭତ୍ତା କରିଛୁ, ଘର ବହୁ ଜଣଙ୍କର କରିଛୁ ଏବଂ ଇତାର ସହିତ ଆଜି ଆମର ସେ ଦୁର୍ଗା ମଣ୍ଡପ ତା ଲାଗି ପଇସା ଦିଆହେଇଛେ। ଏନେ ଗୋଟେ କଲ୍ୟାଣ ମଣ୍ଡପ ଲାଗି 3 ଲକ୍ଷ ଟଙ୍କା ଦିଆହେଇଛେ। ଆଉ କଣ ବାଥିଂ ଷ୍ଟେପ୍ ଲାଗି 2 ଲକ୍ଷ ଟଙ୍କା ଦିଆହେଇଛେ।
ମୁଁ ଆପଣଙ୍କୁ ଦେଖାଉଥିଲି, ଏଇଟା ଥିଲା ରେଢ଼ାଖୋଲ ନିର୍ବାଚନର ପ୍ରଚାର।
ଲିଫ୍ଟ ପଏଣ୍ଟ, ଗୋଟେ ଲିଫ୍ଟ ପଏଣ୍ଟ ଦିଆହେଇଛେ, ଦୁଇଟା ଲିଫ୍ଟ ପଏଣ୍ଟ।
ତାଙ୍କର ଗାଡ଼ି ଲାଗିଛି, ତାଙ୍କର ସଭା କାର୍ଯ୍ୟ ଚାଲିବ।
ଓଡ଼ିଶାରେ ସବୁଠୁ ବେଶୀ ଲିଫ୍ଟ ପଏଣ୍ଟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦରୁ ରେଢ଼ାଖୋଲରେ କରାହେଇଛେ।
ମୁଁ ଆ ଭିତରେ ଆପଣଙ୍କୁ ଗାଁ ଦାଣ୍ଡ ଦେଖେଇକିରି ଗାଁର ବୁଲେଇ ଦେଉଛି। ଇଏ ଦେଖନ୍ତୁ,
ଏବଂ ଇନେ ଧମାରେ
ଇଏ ହେଉଛି ଗାଁ ଉଦୁଉଦିଆ ଖରାବେଳେ।
ଆମର ଇ ଯେନ୍ ପଞ୍ଚାୟତରେ
ଇଏ ହେଉଛି ଡାକରା ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟ।
ଆମର
ମୁଁ ଗୋଟେ ବହୁତ ନୂଆ ରୂପର ଦେଖିଲି,
ଏ ଗାଁରେ ଗୋଟେ ପଏଣ୍ଟ କରାହେଇଛେ।
ରୋହିତ ପୂଜାରୀ ଏକ ଅଭିନବ ଉପାୟରେ ତାଙ୍କର ନିର୍ବାଚନ ପ୍ରଚାର କରୁଛନ୍ତି। ତାଙ୍କ ନିର୍ବାଚନ ପ୍ରଚାରର ଶୈଳୀ ମଧ୍ୟ ଟିକେ ଅଲଗା।
ଇତାର ସହିତ ଆଜି ମହାନଦୀରୁ ଆମେ ପାଣି ଉଠେଇକି ଗୋଟେ ମେଗା ପ୍ରୋଜେକ୍ଟ କରିଛୁ, ଯେଟାକି ଡକରା ପଞ୍ଚାୟତରେ ହଉଛେ, LED ଘର ହଉଛେ, ସେନୁ ପାଣି ଆସିକି ଇନ ସବୁ
ସେ କୌଣସି ଏକ ବଡ଼ ସାଧାରଣ ସଭା କରୁନାହାନ୍ତି, ପ୍ରତ୍ୟେକ ଗାଁର ପ୍ରତ୍ୟେକ ପିଣ୍ଡାକୁ ଯାଇକରି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି। ଆଉ ମୁଁ ଯେତିକି ଅନୁମାନ କଲି, ତାଙ୍କର ଏଠି ଜନସମ୍ପର୍କ ବହୁତ ଭଲ ଅଛି। ଆପଣ ଦେଖନ୍ତୁ, ଗାଁ ପୁରା ଏକଦମ ଖାଲି ହେଇଯାଇଛି, ସମସ୍ତେ ସେଇ ସଭା କାର୍ଯ୍ୟ ଆଡ଼କୁ ଯାଇଛନ୍ତି।
ଏବଂ ଆଜି
ଆଉ ଯେ ଆମେ ଆସିଲା ବେଳକୁ ବହୁତ ଛୋଟ ଛୋଟ ଗାଁ, ବହୁତ ଛୋଟ ଛୋଟ ଗାଁ ଗୁଡ଼ାକ ଦେଇକି କଭର କରିକି ଆସିଲୁ।
ତାର ପରେ ଆମେ ଏଇଟା ବ୍ରିଜ ସଂକଳ୍ପ ଅଛେ,
ଦୂରରୁ ତାଙ୍କର ସଭା କାର୍ଯ୍ୟ ଚାଲିଛି। ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ସମ୍ବଲପୁର ହେଉଛି ଚାରିଟା ନିର୍ବାଚନ ମଣ୍ଡଳୀ ଅଛି।
ସେଟା ବି ସାଙ୍କସନ କରିଛୁ।
ଗୋଟେ ହେଉଛି ରେଢ଼ାଖୋଲ, ଯେଉଁଟାକି କୁହାଯାଏ ଭୀମ ଭୋଇଙ୍କର ପୀଠ।
ଏବଂ ଏଟା ସହିତ ଖାଲି ଗୋଟେ କାମ ରହିଗଲା, ଇ ମଣ୍ଡପ କାମ ଏଇଟା ଆଗକେ ଆମେ ନିଶ୍ଚିତ କରିବା।
ଆଉ ଗୋଟେ ରହିଲା ସମ୍ବଲପୁର, ଯେଉଁଟାକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର। ଆଉ ଗୋଟେ ରହିଲା ଆମର ରେଙ୍ଗାଲି, ଯେଉଁଟାକି
ଚାରିଟା କାମ ଲୋକଙ୍କୁ ନାଇଁ ଦିଶବା,
ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ଏଜୁକେସନାଲ ବେଲ୍ଟ ବୋଲି କହିପାରିବା।
ଚାରିଟା କାମ ଛଡ଼ା ଯେନ୍ଟାକି କର୍ମା ଏଇଟା ବିଶ୍ୱତ କର୍ମା ସବୁ ତ ଏକା ସାଙ୍ଗେ ଗୋଟେ ଗାଁକେ ଦେଇଦେଲେ।
ଆଉ ଗୋଟେ ବି ନିର୍ବାଚନ ମଣ୍ଡଳୀ ଅଛି ଯେଉଁଟା କୁଚିଣ୍ଡା। ଆପଣ ଦେଖନ୍ତୁ, ଏଇ ଛୋଟ ଗାଁ ଭିତରେ ବି ଗୋଟେ ପାଣି ଟାଙ୍କି କରାହେଇଛି, ପାଣି ଟାଙ୍କି କରାହେଇଛି।
ଆମର ଆଜି
ଏଇଟା ଗୋଟେ ସ୍କୁଲର ବିଲ୍ଡିଂ ଅଛି। ତ ଏତେ ସବୁ ଜିନିଷ ଦେଖିକିରି ରାସ୍ତାଘାଟର ଦେଖନ୍ତୁ, ସବୁକିଛି ପକ୍କା ଅଛି, ପାଣି
ଡକ୍ଟର ଗାଁକେ ସବୁ କିଛି ଆମେ ପଇସା ଦେଇଛୁ ଏବଂ ଆଜକେ ବିଶେଷ ଭାବରେ ଏଇଟା
ନଳକୂଅ ବି ଅଛି। ଏ ଗୋଟେ ବହୁତ ଘଞ୍ଚ ଜଙ୍ଗଲ ଭିତରେ ମୁଁ ଆପଣଙ୍କୁ କୌଣସି ଜାଗାକୁ ଦେଖେଇବି, ଚାରିଆଡ଼େ ଜଙ୍ଗଲ ଅଛି ଏଠି, ଚାରିଆଡ଼େ ଜଙ୍ଗଲ।
ଆମର ଯୋଗ୍ୟ ଆଉ ଆପଣମାନଙ୍କୁ ଅନୁରୋଧ, କଂଗ୍ରେସ ଦଳର ଯେନ୍ ପ୍ରାର୍ଥୀ ଠିଆ ହେଇଛି,
ଆଜ୍ଞା, ଆଁ
ଟିକେ ଆପଣମାନେ
ସବୁଆଡ଼େ ଜଙ୍ଗଲ। ଆଚ୍ଛା, ଜନ୍ତୁ ଜନ୍ତୁ ଆସନି ନ?
ବ୍ୟବହାର ଆଚରଣ ଉଚ୍ଚାରଣ
ହଁ, ଜନ୍ତୁ ମାନେ କ'ଣ ବରହା ଫରହା ଆସୁଥିବେ ନା ଗାଁ ଭିତରେ କେ ପଶୁଛନ୍?
ମର୍ଡର କେସ୍ରେ
ଗାଁ ଭିତରକୁ ନାହିଁ। ତମେ ପଢ଼ାପଢ଼ି କରୁଛ ବାବୁ ନା କ'ଣ?
ସେ ଜେଲ୍ ଅଛି। ତ ଏଇ ବାକି
ହଁ, ସବୁ ଗାଁରେ ଅଛନ୍ତି।
ଯଦି ଆପଣ
ମୁଁ ଆପଣ ଦେଖୁଛି ଏଇଟା ପୁରା ଏକଦମ ଚାରିଆଡ଼େ ଜଙ୍ଗଲ ପରିବେଶିତ ଗାଁ।
ଆଗକେ ବଢ଼ାବେ
ଆଉ ଏଇ ଗାଁ ବେଶୀ ଆପଣ ମୁଁ ଯେଉଁ ଜାଗାରେ ଠିଆ ହେଇଛି ଆପଣଙ୍କୁ ସେଠି ଆସିଲେ ଜାଣିପାରିବେ, ଏଠି ପୁରା ମହୁଲ ମହୁଲ ଫୁଲର ବାସ୍ନା ଆସୁଛି, ମହୁଆ ମହୁଆ ବାସ୍ନା।
ଆଉ ଗୋଟେ ମୋର ଆଗରୁ କେନ୍ ବିଧାୟକ ଆପଣ ଗାଁରେ 5 କରିଥିଲେ 5 ବର୍ଷ। ମୁଇଁ ବିଧାୟକ ପାଞ୍ଚ ଥର ଆସିছে 5 ବର୍ଷରେ, କିନ୍ତୁ ମୁଇଁ ଅନୁରୋଧ କରୁଥିଲି
ଆଉ ଇଏ ହେଉଛି ଜାଗା, ପାଣି ଟାଙ୍କି, ତାଙ୍କର ସଭା କାର୍ଯ୍ୟ ଚାଲିଛି, ଭିଡ଼ ଅଛି, ବେଶୀ ଭିଡ଼ ନାହିଁ। କିନ୍ତୁ ଏ ଗାଁର ଲୋକ ସଂଖ୍ୟା 1000 1500 ଖଣ୍ଡେ ବି ନ ହେଇପାରେ, 400 500 ଥିବ।
ଯାଇକି ମତେ ସମସ୍ତେ ଦିନେ
ଆଉ ଏଠି ତାଙ୍କର ଗୋଟେ ପୋଷ୍ଟର ଚାଲିଛି। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁଲେ, ସଦାବେଳେ ତ ଆମେ ସହରକୁ ଯାଉଛୁ, ସଦାବେଳେ ଟାଉନ୍ ଭିତରେ ଦେଖାଉଛୁ କେଉଁ ଜାଗାରେ କେମିତିଆ ପ୍ରଚାର ଚାଲିଛି।
ସେଇ ଗାଁରେ ଯାଇକି ମତେ ମୁଇଁ ଆଗକେ ଅନୁରୋଧ କରୁଛି, ଦୟାକରିକି ଆମ ନେତାଙ୍କର ଗାଁ
ଯେହେତୁ ମୁଁ ସମ୍ବଲପୁରରେ ବର୍ତ୍ତମାନ ଅଛି, ସୁଯୋଗ ପାଇଲି ଆଉ ରୋହିତ ବାବୁଙ୍କ ସହିତ ସମ୍ପର୍କ କଲି, ସେ ବି ଏଇ ଜାଗାରେ ଅଛନ୍ତି କହିଲେ, ତ ଆମେ ଚାଲି ଆସିଲୁ।
ତାଙ୍କର କ୍ୟାରେକ୍ଟର ଯଦି ବାପା
ଏଇଠି ପାଖରେ ଗୋଟେ ହୁମା ମନ୍ଦିର ଅଛି, ସେ ହୁମା ମନ୍ଦିରକୁ ମୋର ଯିବାର ଅଛି।
ଆପଣମାନଙ୍କର ମତେ ଡାଇରେକ୍ଟ
ମୁଁ ସେଇଟା ବକ୍ର ମନ୍ଦିର ଅଛି, ହୁମା ମନ୍ଦିର। ଆଉ ମୁଁ ଆପଣଙ୍କୁ ଦେଖେଇବି ଏମିତି ଗାଁ ଗହଳି ପରିବେଶ ଆଉ ସେଠିକାର ପରିସ୍ଥିତି କ'ଣ ଚାଲିଛି ମୁଁ ଦେଖେଇବି, ଆଉ ଆପଣ ଅନୁମାନ କରିବେ ସବୁକିଛି।
ମତେ କହିବେ ମୁଇଁ ଯେତେବେଳେ ଗାଁକେ ଆସିଥିଲି ସେତେବେଳେ ଆପଣ କଣ ପଡ଼ିଲେ ବି ନାଇଁ କହିଲେ, ନିଜେ ନା କହିଲେ ସେ କରିଥିଲି।
ଆଉ ରହୁଛି ଏଠି, ଆପଣଙ୍କ ପାଖରୁ ବିଦାୟ ନେଉଛି। ପୁଣି ଆଗାମୀ ସମୟ କେଉଁଠି ଆମେ ଦେଖିବୁ ତା ଠିକ୍ ନାହିଁ, କିନ୍ତୁ ଯେଉଁ ଜାଗାରେ ବି ମୋତେ ଉପଯୁକ୍ତ ମନେ ଲାଗିବ, ଇଣ୍ଟରେଷ୍ଟିଂ ବୋଲି ଫିଲ୍ କରିବି, ଆପଣଙ୍କୁ ଡେଫିନେଟଲି ମୁଁ ଲାଇଭ୍ କରିକି ଦେଖେଇବି।
ଏଇଟା ବି
ସେତେବେଳେ ପାଇଁ ବିଦାୟ ନେଉଛି। NPFC ଜିନ୍ଦାବାଦ।